ନାଇଁ, ସୁଭଶ୍ରୀର ଆକ୍ଚୁଆଲି ଏଠି ବହୁତ ଦୋଷ। ଆଜି ତାର ଯେଉଁ ଆତ୍ମହତ୍ୟା କରିଛି କି ତାକୁ ଯେଉଁ ମାରିଛନ୍ତି ବୋଲି ଯେଉଁ କହୁଛନ୍ତି, ସବୁର କାରଣ ହେଲା ସେଇ ସୁଭଶ୍ରୀ। କାରଣ ସୁଭଶ୍ରୀ ଯଦି ବାହାଘର ଆଗରୁ ତାକୁ ଭଲ ପାଉଥିଲା ବୋଲି ଏବେ ଜଣାପଡ଼ୁଛି, ତାହେଲେ ଯେତେବେଳେ ତାଙ୍କର ନିର୍ବନ୍ଧ ହେଲା ବି, ଯେତେବେଳେ ବାହାଘର ହେଲା, ସେତେବେଳେ ଆଗରୁ ତାଙ୍କ ବାପା ମାଆକୁ କହିବାର ଥିଲା ଯେ ନାଇଁ, ମୁଁ ଏଇ ପୁଅଟାକୁ ଭଲ ପାଉଛି। ତେଣୁ ଯଦି ତା ପାଖରେ ତା'ର ମନ ଥିଲା, ତାହେଲେ ଆଉ ଜଣଙ୍କର ଜୀବନ ନଷ୍ଟ କରିବାର ତା'ର କୌଣସି ରାଇଟ୍ସ ନଥିଲା। ଆଉ ଗୋଟେ ପୁଅକୁ ବାହାହେଇ ପୁଣି ଗୋଟେ ପିଲା ଜନ୍ମ କରି, ତାପରେ ବି ସେ ଗୋଟେ ସେଇ ପୁଅଟା କଣ୍ଟିନ୍ୟୁ ସେଇ ପୁଅଟା ସହିତ ଯଦି ସମ୍ପର୍କ ଅଛି, ତାହେଲେ ସେ ତା ସ୍ୱାମୀକି ଧୋକା ଦେଇଛି। ଆଉ ପିଲା ପ୍ରତି ବି ତା'ର ଗୋଟେ ମାନେ ଅଧିକାରଟାକୁ କ୍ଷୁଣ୍ଣ କଲା ପିଲାଟାର। ତେଣୁ ଏଠି ସୁଭଶ୍ରୀର ଫୁଲ୍ ମାତ୍ରାରେ ଦୋଷ। ଆଉ ସେ ଯେଉଁ ପୁଅଟି, ସେ ବି ଯେତେବେଳେ ଜାଣିଲା ଯେ ଇଏ ଝିଅଟା ଅଲରେଡ଼ି ବାହା ହେଇଗଲାଣି, ତା'ର ଘର ସଂସାର ହେଲାଣି, ତା'ର ଗୋଟେ ପୁଅ ହେଇସାରିଲାଣି, ତା'ର ସ୍ୱାମୀ ଅଛି, ତା ବାଦେ ତା ଘରଟାକୁ ଆଜି ସେ ପିଲାଟା ଭାଙ୍ଗିଦେଲା। ଯେ ଆଜି କହୁଥିଲେ ଯେ 306 ଦଫା ତାକୁ ଲଗାଯିବ ବୋଲି, କାଲି ମୁଁ ଶୁଣୁଥିଲି DCP କହୁଥିଲା 306 ନାହିଁ। ଆକ୍ଚୁଆଲି ସେ ତାକୁ ମର୍ଡ଼ରର ପୁରା ଦାୟୀ। କାଲି ଆଜି ତ ଡେମୋ ଦେଖାଉଥିଲା କେମିତି କ'ଣ କଲା, କେମିତି କ'ଣ ହେଇଛି। ତେଣୁ ତାକୁ ଆକ୍ଚୁଆଲ 302 ଲାଗିବା କଥା। ତାକୁ ଆଟେମ୍ପ୍ଟ ମାନେ ପର୍ବତେଇନି ମାରିବା ପାଇଁ। ଆକ୍ଚୁଆଲି ତା ଯୋଗୁଁ ସେ ମରିଛି, ସେ ତାକୁ ହିଁ ମାରିଛି। ତେଣୁ ୟା ଭିତରେ ବହୁତ କିଛି ଅଛି। ଏକା ସେ ମାରିନି, ତା ସହିତ ଆଉ ବି କିଏ ଜଣେ ଅଛନ୍ତି। କାହିଁକିନା ତା ବେକରୁ ଲୁଗା କାଢ଼ିଛି ମରିଗଲା ପରେ, ତାକୁ ଓଢ଼ଣାରୁ କାଢ଼ିଛି। ତେଣୁ ବହୁତ ଜିନିଷ ୟା ଭିତରେ ସସ୍ପେନ୍ସ ରହୁଛି। ତେଣୁ ଆକୁ ଆଉ ଭଲ କି ତଦନ୍ତ କରାଯାଉ, ଆଉ ଉଚିତ ଦଫା ଲଗାଇ ଉଚିତ ଦଣ୍ଡ ଦିଆଯାଉ। ଆଉ ସେ ଏକା କରିନି, ତା ସାଙ୍ଗରେ ଆଉ ଗୋଟେ ଏଠି ସସ୍ପେନ୍ସ ଆସୁଛି। ତାଙ୍କ ସ୍ୱାମୀର କୌଣସି ପ୍ରତିକ୍ରିୟା ଏବେ ଯାକେ କେହି ଗଣମାଧ୍ୟମ କାହିଁ ଦେଖେଇବାର ମୁଁ ଦେଖିନି। କାହିଁକିନା ତାଙ୍କ ସ୍ୱାମୀ କାହିଁକି ପଛତ ପଟରେ କାହିଁକି ତାଙ୍କର ନଜର ଏବେ ଯାକେ ଆସିନି। ତେଣୁ ତାଙ୍କ ସ୍ୱାମୀଙ୍କୁ ବି ଏଥିରେ ପୁରାଯାଉ ଯେ ଏଠି ସେ କ'ଣ ଜାଣିନଥିଲେ କି ଏଇ ପରକୀୟା ପ୍ରୀତି ବିଷୟରେ ଜାଣିଥିଲେ ନା ଜାଣିନଥିଲେ, ନା ୟା ଭିତରେ ଆଉ କିଛି ରହସ୍ୟ, ଗୂଢ଼ ରହସ୍ୟ ରହିଯାଇଛି? ନା, ଯେ ଜଣେ ଟ୍ୟୁସନ୍ ଦିଦି ଯଦି କିଛି ପିଲାମାନଙ୍କୁ ସେ ତାଙ୍କର ପିଲାମାନେ ଗଢ଼ୁଛନ୍ତି, ମାନେ ଭବିଷ୍ୟତର ନାଗରିକକୁ ଯିଏ ଗଢ଼ି ପାରୁଛି, ସେ କେମିତି ଏଇ ଜିନିଷଟାକୁ ପ୍ରଶ୍ରୟ ଦେଲେ, ସେଟା ବି ଏବେ ସସ୍ପେନ୍ସ ଆସୁଛି। ତେଣୁ ଆଜିକାଲି ଆମେ ଯେଉଁ କହୁଛେ ଲିଭ୍ ଇନ୍ ରିଲେସନସିପ୍ ରୁ ତାପରେ ମ୍ୟାରେଡ଼ ବାହାଘରକୁ ଯେଉଁ କନଭର୍ଟ ହେଉଛି, ତାକୁ ହିଁ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା। ଆଜି ସୁଭଶ୍ରୀ ବଞ୍ଚି ଯାଇଥାନ୍ତା, ଆଉ ସେ ପିଲା ବି ଆଜି ଜେଲରେ କୋଠରୀରେ ବର୍ତ୍ତମାନ ଯେଉଁ ବସିବ ଆରେଷ୍ଟ, ସେଟା ବି ହେଇନଥାନ୍ତା। ଆଉ ପିଲାଟାର ମା ବି ହରେଇଦେଲା, ସ୍ୱାମୀର ସ୍ତ୍ରୀ ବି ହରେଇଲା। ତେଣୁ ଯେତେବେଳେ ପ୍ରଥମେ ଯିଏ ଯାହାକୁ ଭଲ ପାଉଛି, ଆଗରୁ ବି ମୁଁ କହେ ଯେ ତମେ ତମ ବାପା ମାଆକୁ ଜଣାଅ। ପ୍ରତ୍ୟେକ ଜିନିଷ ବାପା ମାଆକୁ ଜଣେଇଥିଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା। ତେଣୁ ପ୍ରତ୍ୟେକ ମୁଁ ସବୁବେଳେ ସବୁ ଝିଅମାନଙ୍କୁ କ'ଣ ପୁଅମାନଙ୍କୁ କହୁଛି ଯେ ସବୁବେଳେ ଲୟାଲ ହୁଅ, ସ୍ୱାମୀମାନଙ୍କର ଲୟାଲ ହୁଅ ଆଉ ଟ୍ରଷ୍ଟ ରଖ। ତେଣୁ ଏ ଝିଅଟି ଲୟାଲ ନୁହଁ ତା ସ୍ୱାମୀ ପ୍ରତି। ତେଣୁ ଆଜି ଯାହାଫଳରେ ନିଜର କର୍ମଫଳ ପାଇଁ ନିଜେ ହିଁ ମୃତ୍ୟୁବରଣ କରିଛି, ପରକୁ ବିଶ୍ୱାସ କରିକି।